ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜଳ ମିଶନ ଯୋଜନା ହେଉ ବା ନବୀନ ସରକାରଙ୍କ ଦ୍ୱାରା ବସୁଧା ଯୋଜନା ପ୍ରଣୟନ ମଧ୍ୟ କରାଯାଇଥିଲା। କିନ୍ତୁ ବସୁଧା ଯୋଜନାରେ 2/11/2018 ମସିହାରେ 1000 ଲିଟର ପାନୀୟ ଜଳ କ୍ଷମତା ଟାଙ୍କି ବାରଦା ପଞ୍ଚାୟତରେ ନିର୍ମିତ କରିଥିଲେ ବି ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟରୁ ବଞ୍ଚିତ ଅଧାରୁ ଅଧିକ ପଞ୍ଚାୟତବାସୀ। ଏକଥା ଆମେ କହୁନାହୁଁ, ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ ବାରଦା ପଞ୍ଚାୟତବାସୀ।
ମିନତି ବେହେରା। 7 ବର୍ଷ ହେଲାଣି ଜଳ ଆସୁନି। ଆମର ଗରିବ ଲୋକ, ଆମର କଳ ଫଳ କିଛି ନାହିଁ। ଆମେ କେମିତି ଚଳିବୁ? ଆମେ ତ ଖାଇବାକୁ ପାଉନୁ, ଆମେ କଳ କେଉଁଠୁ ବସେଇବୁ? ଆମେ ଏଇ ସରକାରୀ କଳକୁ ଅନେଇଥିଲୁ, ଆଇଲେ ଟିକେ ଆମେ ଚଳିବୁ, ତାଇ ବି ସୁଦ୍ଧା ନାହିଁ। ଆମେ କି କଲବଲ ହେଉଛୁ, ହଇରାଣ ହେଉଛୁ। ଆପଣ କାହିଁ କଳ ବସେଇଥିଲେ? ଆମେ କହିଲେ ଖୁଣ୍ଟି ଏପଟି ଫୋପାଡ଼ି ଦେବୁ। ସରପଞ୍ଚ କହିଲେ, ସରପଞ୍ଚ କହିଲା ଉପର ବାଲା କୁହ, ମୋତେ କିଛି କୁହନି।
ଦେଖୁନାହାନ୍ତି, ପାଣି ଟାଙ୍କି ଅଛି, କାର୍ଯ୍ୟକ୍ଷମ ହେଉଛି, ହେଲେ ନିମ୍ନମାନର ପାଇପ୍ ଯୋଗୁଁ କିଭଳି ପାଇପ୍ ଫାଟି ରାସ୍ତାରେ ପାଣି ଯାଉଛି। ଟ୍ୟାପ୍ ପ୍ରତି ଘରର ଦୁଆର ମୁହଁରେ ଦିଆଯାଇଛି, ଅଥଚ ପାଣି ଟାଙ୍କି ନିର୍ମିତ ହେବା ଦିନଠାରୁ ପାଣି ନ ଆସିବାରୁ ସେହି ଟ୍ୟାପ୍ରେ କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ଭାଙ୍ଗିବା ସହିତ ଅନାବନା ଗଛ ଉଠି ସେ ଟ୍ୟାପ୍ ଲୁଚିଗଲାଣି। ପୁରୁଣା ଭଙ୍ଗା କୂଅରୁ ପାଣି ଆଣି ବ୍ୟବହାର କରିବା ଯୋଗୁଁ ବିଭିନ୍ନ ପ୍ରକାରର ରୋଗରେ ଜନସାଧାରଣ ପୀଡ଼ିତ ହେଉଛନ୍ତି। ଏ ସମ୍ବନ୍ଧରେ ପଞ୍ଚାୟତବାସୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦିନଠାରୁ ପ୍ରତି ଘରକୁ ସ୍ୱଚ୍ଛ ପାଣି ପହଞ୍ଚି ପାରୁନାହିଁ। ହେଲେ ଟାଙ୍କିରେ ରଙ୍ଗ ମାରିବା, ବାରମ୍ବାର ପାଇପ୍ ବଦଳାଇବା, ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟ ରଖି ପ୍ରକଳ୍ପ କରାଯାଇଥିଲା ସେହି ଉଦ୍ଦେଶ୍ୟ ପୂରଣ ହେଲା ନାହିଁ, ହେଲେ କାହାର ସ୍ୱାର୍ଥ ପୂରଣ ପାଇଁ ରକ୍ଷଣାବେକ୍ଷଣ ନାମରେ ଅର୍ଥ ଖର୍ଚ୍ଚ କରାଯାଉଛି? ଏହା ତଦନ୍ତ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ମୋ ନାଁ ଅରୂପ ଦତ୍ତ, ଘର ବାରଦା। ଏ 7 ବର୍ଷ ହେଲାଣି ଟାଙ୍କି ବସିଲାଣି, କିନ୍ତୁ ଏ 3 ବର୍ଷ ହେଲା ପାଇପ୍ ଲାଇନ୍ ସବୁ ହେଇଛି। ସବୁଆଡ଼େ ବ୍ଲାକ୍ ପାଇପ୍ ଲାଇନ୍ ହେଇଛି, ଅଧା ନୂଆ ଅଧା ପୁରୁଣା ପାଇପ୍ ସବୁ ବସିଛି। ଟ୍ୟାପ୍ ସବୁ ଅବସ୍ଥା ଗଲାଣି। ପାଣି ବି ଟୋଟାଲି ଗୋଟେ ଡ୍ରପ୍ ବି ଏପଟ ଏରିଆକୁ ଆସୁନି। 1916ରେ ଆମେ କମ୍ପ୍ଲେନ୍ ଦେଲୁ ବସୁଧା ଯୋଜନାରେ, କେହି ଶୁଣୁନାହାନ୍ତି, ନା ଜେଇ ନା SDO, କେହି ଶୁଣୁନାହାନ୍ତି। ଏ ଭଙ୍ଗା କୂଅ ଆଉ ତା ଟ୍ୟୁବୱେଲ୍ରୁ କରୁଛନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ତ କାହାର ଜଣ୍ଡିସ୍ ସଦାବେଳେ ହେଉଛି। ଆଉ କ'ଣ, ଯେତେ ଦୁର୍ନୀତି ହେଇଛି, କୋଟିଏ ଟଙ୍କାର ଦୁର୍ନୀତିର ତଦନ୍ତ କରାଯାଉ। ଆଉ ନୂଆ ସରକାରଙ୍କୁ ମୋର ଅନୁରୋଧ, ଯେମିତି ତୁରନ୍ତ ପାଣି ଗରିବମାନଙ୍କୁ ଦିଆଯାଉ।
ଅନ୍ୟପଟେ ଏ ସମ୍ବନ୍ଧରେ ବାରଦା ସରପଞ୍ଚଙ୍କ କହିବା କଥା, ପ୍ରଶାସନକୁ ଅବଗତ କରାଇଛି, ହେଲେ ପ୍ରଶାସନ କର୍ଣ୍ଣପାତ କରୁନାହିଁ।
ନା ନିରୋଜ ନଳିନୀ ଦାସ, ବାରଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଗୋଟିଏ ଟାଙ୍କି ଯୋଗୁଁ ସବୁ ଆମର ଯେତେଟା ୱାର୍ଡ଼ ଅଛି, ସବୁ ସମସ୍ତଙ୍କୁ ପାଣି ଠିକ୍ସେ ଯୋଗେଇ ହେଉନି। ଏଇଟା ବି ମୁଁ ଅଫିସରେ ଜଣେଇଛି। ଆଉ ଯଦି ଗୋଟେ ଟାଙ୍କି ହୁଅନ୍ତା, ତାହେଲେ ସମସ୍ୟା ସମାଧାନ ହେଇପାରନ୍ତା। ଆମେ ତାଙ୍କୁ ମୁଁ ଜଣେଇଛି, ସିଏ କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଆଶ୍ୱାସନା କିଛି ଦେଇନାହାନ୍ତି। ଆଉ ଗୋଟେ ଟାଙ୍କି କେଉଁଠି ହେବ, କେମିତି କ'ଣ କରାଯିବ, ସେ ବିଷୟରେ ମୋତେ କିଛି କହିନାହାନ୍ତି। ଆମର ଏଇଥର ଯେତେବେଳେ ଆମର ଯେଉଁ ସମିତି ମିଟିଂ ହେବ, ମୁଁ ସେଇ ମିଟିଂରେ ଗୋଟେ ଆପ୍ଲିକେସନ୍ ଦେବି ଆଉ ଥରେ। ମୋ ସେ ନିଶ୍ଚିନ୍ତ ଆମର କଥା ରଖିବେ। ଯଦି ସେଠି କ'ଣ ହେଉଛି, ନହେଲେ ବିଧାୟକଙ୍କୁ ଜଣେଇ କେମିତି ଆମର ଏଇଟା ସମାଧାନ କରାଯିବ, ମୁଁ ସେଥିପାଇଁ ଚେଷ୍ଟା କରିବି।
ତେଣୁ ପାନୀୟ ଜଳ ସମସ୍ୟାକୁ ଆଗାମୀ ସମିତି ବୈଠକରେ ଉତ୍ଥାପନ କରିବି। ଦୀର୍ଘଦିନର ବିଶୁଦ୍ଧ ପାନୀୟ ସମସ୍ୟାକୁ ସମାଧାନ ପାଇଁ ପଞ୍ଚାୟତବାସୀ ମୋହନ ମାଝୀ ସରକାରଙ୍କୁ ନିବେଦନ କରିବା ସହ ବସୁଧା ଯୋଜନାରେ ହୋଇଥିବା ହରିଲୁଟ୍ର ତଦନ୍ତ କରିବାକୁ ଦାବି କରିଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।